ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ନିଷେଧାଦେଶ ଜାରି ହୋଇଛି। ମାଇକ୍ ଯୋଗେ ପୌର ସଂସ୍ଥା ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କୁକୁଡ଼ା ନ ଖାଇବାକୁ ଡାକବାଜି ଯନ୍ତ୍ର ଜରିଆରେ ପରାମର୍ଶ ଦେଇଛି ପୌର ପ୍ରଶାସନ। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ଭୟ। ଡେରାବିଶର ବିଭିନ୍ନ ସ୍ଥାନରେ କୁକୁଡ଼ା ଫାର୍ମଗୁଡ଼ିକରେ ବାର୍ଡ ଫ୍ଲୁ ଲକ୍ଷଣ ଦେଖିବାକୁ ମିଳିଛି। କୁକୁଡ଼ା ମରା ଅଭିଯାନ ଏବେ ଜାରି ରହିଛି। ସେପଟେ ପ୍ରଶାସନ ପକ୍ଷରୁ ନ ଖାଇବା ପାଇଁ କୁକୁଡ଼ା ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅପିଲ କରାଯାଉଛି। ମାଇକ୍ ଯୋଗେ ପୌର ସଂସ୍ଥା ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି କି ଏବେ ସମୟରେ କୁକୁଡ଼ା ଏବଂ ଅଣ୍ଡା ନ ଖାଇବା ପାଇଁ। ସେପଟେ କୁକୁଡ଼ା ମରା ଅଭିଯାନ ଏବେ ଜାରି ରହିଛି। ବାର୍ଡ ଫ୍ଲୁ ର ଭୟ ଦେଖାଦେବା ଭିତରେ କିଭଳି କୁକୁଡ଼ା ଯେଉଁ ଚିହ୍ନଟ କରାଯାଇଛି, ଯେଉଁ କୁକୁଡ଼ାଙ୍କ ଦେହରେ ସଂକ୍ରମଣ ଦେଖାଯାଇଛି, ଭାଇରସ ଚିହ୍ନଟ ହୋଇଛି, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ମରାଯାଇପାରିବ ତାକୁ ନେଇକି ତତ୍ପରତା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଅଞ୍ଚଳଗୁଡ଼ିକ ସାନିଟାଇଜ୍ କରାଯିବା, କଣ୍ଟେନମେଣ୍ଟ ଜୋନ୍ କରାଯିବା, ଲୋକମାନଙ୍କୁ କୁକୁଡ଼ା ନ ଖାଇବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ଅନୁରୋଧ କରାଯାଉଅଛି। ଯେଉଁ।